ଗଞ୍ଜାମ ଜିଲ୍ଲା କୋଟିନଡା ଥାନା ହରଡାପଦର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ହତ୍ୟା। ମୃତକ ହେଲେ ସେହି ଗାଁର 23 ବର୍ଷୀୟ ସଞ୍ଜୟ ନାୟକ। ଗାଁର ସୁରେଶ ଡାକୁଆ ସହ କିଛିଦିନ ତଳେ ସଞ୍ଜୟଙ୍କର ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଫଳରେ ଉତ୍ତ୍ୟକ୍ତ ସୁରେଶ ସଞ୍ଜୟଙ୍କୁ ଆକ୍ରମଣ କରିଥିଲେ ଆଉ ତାଙ୍କୁ ଦିବା ଆଲୋକରେ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରିଥିଲେ। ଗାଁରେ କିଛିଦିନ ତଳେ ଏକ ପୋଖରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଘଟଣା ପରେ ଗାଁରେ 7 ଦିନ ଧରି ପୁଲିସ ପହରା ଦେଇଥିଲା। ପରେ ଉଭୟ ଗୋଷ୍ଠୀକୁ ଡାକି ବୁଝାସୁଝା କରିଥିଲେ ଆସିକା ତହସିଲଦାର, ବିଡିଓ ଏବଂ ଆସିକା ଉପଖଣ୍ଡ ପୁଲିସ ଅଧିକାରୀ। ତାପରେ ବି ପରିସ୍ଥିତି ଶାନ୍ତ ପଡ଼ିନଥିଲା। ଆଜି ସେ ଘଟଣାକୁ କେନ୍ଦ୍ରକରି ସୁରେଶ ଅନ୍ୟ ଗୋଷ୍ଠୀର ସଞ୍ଜୟଙ୍କୁ ହତ୍ୟା କରିଥିବା କହିଛି ପୁଲିସ। ଏପଟେ କୋଟିନଡା ପୁଲିସ ଶବ ଜବତ କରି ବ୍ରହ୍ମପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ହତ୍ୟାକାରୀ ସୁରେଶ କବିସୂର୍ଯ୍ୟନଗର ଥାନାରେ ଆତ୍ମସମର୍ପଣ କରିଥିବା ପୁଲିସ ପକ୍ଷରୁ ସୂଚନା ମିଳୁଛି।
ସୁରେଶ ଭଣ୍ଡାରୀ, ରମେଶ ଡାକୁଆ ତାଙ୍କର ବାପା, ସେମାନେ ଗଣ୍ଡଗୋଳ ସୃଷ୍ଟି ଆରମ୍ଭ ପ୍ରଥମରେ କଲେ। ଶେଷକୁ ବିଭ୍ରାଟ ନାଗିଥିଲା। ନାଗିଲା ପରେ ପରେ ସେମାନେ ରାଗ ଥିଲା ଆମର ପିଲା, ସେ ବାହାରି ଯାଇଥିଲେ। ଆସିଲା ସମୟରେ ବାଟରେ ତାକୁ ଆଟାଚ୍ କରିକିରି ସେ ପିଲାକୁ ମର୍ଡ଼ର କରିଦେଇଛନ୍ତି। ତଳ ଦିନର କଥାକୁ ନେଇକିରି ସେମାନେ ଗୋଟେ ରାଗ ଥିଲା ତାଙ୍କ ବାପୁଅର, ସେ ବାପୁଅ ତାକୁ ମିଶିକିରି ତାଙ୍କ ସାହିର କେତେ ଜଣ ବି ସାମିଲ ହେଇଛନ୍ତି। ସାମିଲ ହେଇକିରି ସେ ପିଲାକୁ ଆମର ମର୍ଡ଼ର କରିଛନ୍ତି।
ଗୋଟେ ଲୋକ ଆମକୁ ବହୁତ ହନ୍ତସନ୍ତ କରୁଛି ଆଜି 6 ମାସ ହେଲା ବୋଇଲେ ଆଉ ଆମକୁ ଦୁଃଖ ଲାଗିବନି? ହଁ, ହାତ ସେଇଥିପାଇଁ ବୋଲି ଏକା ହତ୍ୟା ହେଲା ଆଜ୍ଞା। ଏ ବାସନ୍ତ ପାଇଁ ବୋଲିକି ଏକା ହତ୍ୟା ହେଲା। କୋଡ଼ି କୋଦାଳରେ ଏକା ମାରିଛି, ଆଉ ତାକୁ ଫାଶୀ ଦରକାର ଆଜ୍ଞା। ଆଉ ବେଶୀ ଅନ୍ୟାୟ କରୁଛି।
ଏବେ ଆମର ସେ ସଞ୍ଜୟ ଭାଇକୁ ମାରିଦେଇଛନ୍ତି ସେ ଡାକୁଆ ଆଉ ରମେଶ ଡାକୁଆ, ଆଉ ତାଙ୍କର 2 ଜଣ ପୁଣି କିଏ କିଏ ପୁଣି ଭଣ୍ଡାର ପିଲା ହେଲେ ଅଛନ୍ତି, ପୁଣି ସାମିଲ ଅଛନ୍ତି। ଆଉ ଗୋଟେ କୁଡ଼ୁମ ପିଲା ପୁଣି କିଏ କିଏ ଅଛନ୍ତି, ପୁଣି ସାମିଲ ଅଛନ୍ତି। ଭାଇର ହତ୍ୟା ହେଇଛି, ବାସନ୍ତ ଯୋଗୁରୁ ଭାଇର ହତ୍ୟା ହେଇଯାଇଛି।
କୋଟିନଡା ଥାନା ହରିଡାପଦ ଗାଁରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। ଆଉ ଜଘନ୍ୟ ହତ୍ୟାକାଣ୍ଡରେ ଶିକାର ହୋଇଛନ୍ତି ସେଇ ଅସବର୍ଣ୍ଣ ପରିବାରର ସଞ୍ଜୟ ନାୟକ। ଦୀର୍ଘ 6 ମାସ ଧରି ସବର୍ଣ୍ଣ ଅସବର୍ଣ୍ଣ ପରିବାର ମଧ୍ୟରେ ଲାଗି ରହିଥିଲା ବିବାଦ। ଆଉ ଏ ବିବାଦକୁ ନେଇ ମୃତ୍ୟୁବରଣ କରୁଛନ୍ତି ସଞ୍ଜୟ ନାୟକ। ଗଞ୍ଜାମ ଜିଲ୍ଲା ହରିଡାପଦର ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।